ମୁଁ ଖାସ କରି ମୁଁ ତମ ପାଇଁ ଆଣିଛି।
ସାନିଟାଇଜ ସାନିଟାଇଜର ଦେଇଦେଲି।
ପକା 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 ପକା।
ଦେଖ ସାର୍, ଚକୋଲେଟ ପୁରା ଦେଖା ଦେଖିଲା ପରେ ଲାଗୁଛି ରେ।
ନା, ଚକୋଲେଟ ମୁଁ ଚୋରି ଫୋରି କୋଉଠି କରିନି, ଖାଲି ଏ ଯେ ଦୋକାନରୁ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲି। ଗୋଟେ
ଚୋରି ଫୋରି କରିନି, ମୁଁ ତ ତମକୁ ପଚାରିନି ମୁଁ ଚୋରି କଥା। ତମେ କେମିତି ଜାଣିଲ ମୁଁ ଚୋରି କରିଛି କି କଣ?
ନା, ସେମିତି କିଛି ନାହିଁ। ଆମର ଗୋଟିଏ ବୋଲି ସାଙ୍ଗ ନା, ନଅଟା ନାହିଁ, ଛଅଟା ନାହିଁ, ତ ଗୋଟେ ବୋଲି ସାଙ୍ଗ ପୁନମ।
ହଁ, ଆକ୍ଚୁଆଲି ଗୋଟେ
ତ କିଛି ପୁଣ୍ୟ କରିଥିଲି ବୋଲି ପୁନମ ପାଖକୁ ମୁଁ ପାଇଲି ଗୋଟେ ଭଲ ସାଙ୍ଗ ହିସାବରେ।
ଏଇଠି କୋଉଠି ଥିଲା କି ଚକୋଲେଟ ଗୁଡାକ?
ନା, ଏଇଠି ତ କିଛି ନଥିଲା। ସେ ଯୋଉ ଦୋକାନରୁ ଆଣିଲି, ତା ସ୍ତ୍ରୀ ଘର ଛାଡ଼ି ପଳେଇଛି।
ହଁ, ଓହୋ, ଏଟା ମନ ଦୁଃଖ ଥିବ ତାହେଲେ।
ହଁ, ମୁଁ କହିଲି, ଭାଇ, ଚକୋଲେଟଟା ଟିକେ ଦଉନ। କହିଲା, ନାଇଁ, ମୋ ଦୋକାନଟା ବନ୍ଦ ଅଛି, ମୁଁ ଯାଉଛି ସ୍ତ୍ରୀ ଖୋଜିବାକୁ। ଦୋକାନ ନ ଖୋଲିଲେ ମୁଁ ନ୍ୟୁଜ୍ କରିବି। ସାଙ୍ଗେ ସାଙ୍ଗେ ଆସି ଚକୋଲେଟ ସବୁ ନେଇଗଲି, ପୁଣି ବାକିରେ।
ଓ, ବାକିରେ ମୋଠୁ ପଇସା ନବ କି?
ବାକିରେ। ହଁ, ବେଶୀ ନାହିଁ, ଟଙ୍କା 1000 ଖଣ୍ଡେ ଦେଇଦିଅ, ହେଇଯିବ। ମାନେ ପେମେଣ୍ଟ ହିସାବ କଲେ ନା, 1000 ଟଙ୍କା ହବ।
ଚକୋଲେଟ ଛାଡି ଦେଇଛି ମୁଁ, ଆଉ ଖାଇନି ଆଉ ମୁଁ ଚକୋଲେଟ ଖାଉନି।
ଆଚ୍ଛା, ଠିକ ଅଛି, ଏଇଟା ତମ ପାଇଁ chocolate.
Thank you.
Welcome, welcome. ସବୁବେଳେ ଖୁସି ରୁହ। Happy birthday to you.
Thank you.
ଆଉ ଗଡ୍ ବ୍ଲେସ୍ you. ଆଉ ଯାହା ବି ସବୁ ଡ୍ରିମ୍ ଦେଖିଛ, ସବୁ ଡ୍ରିମ୍ ତମର ଫୁଲଫିଲ୍ ହଉ।
Thank you.
Hello ଭାଇ, ନମସ୍କାର। ମୁଁ ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡର ଇନୋସେଣ୍ଟ ଅଭିନେତ୍ରୀ ପୁନମ ମ୍ୟାଡାମ। ଆଜି ତାଙ୍କର ଜନ୍ମଦିନ, ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ପୁନମ, କେମିତି ଅଛ? କଣ ଖବର?
ହ୍ୟାଲୋ, ବହୁତ ବଢିଆ ଅଛି। ବର୍ଥଡେ ନା ତ ଅବଭିୟସଲି ବହୁତ ଖୁସି ଅଛି।
ଆଉ ବହୁତ କ୍ୟୁଟ୍ ଦେଖାଯାଉଛ।
Thank you.
ଆଚ୍ଛା ପୁନମ, ଏତେ ସୁନ୍ଦର ଯୋଉ ବସ୍ତ୍ର ଆପଣ ଯୋଉ ପିନ୍ଧିଛନ୍ତି, ଏତେ ସୁନ୍ଦର ଡ୍ରେସ୍, ଏଇଟା କିଏ ଉପହାର ଦେଇଛନ୍ତି?
ଏଇଟା ମାମା ଦେଇଛି। ଏଇଟା ହଉଛି ମୁଁ ମାନେ ମତେ ଆକ୍ଚୁଆଲି ଡ୍ରେସଟା ବହୁତ ବଢିଆ ଲାଗିଥିଲା, ତ ମୁଁ ଭାବିଲି କି ସକାଳେ ଶ୍ରୀରାମ ଆସିଲା ବେଳକୁ ମୁଁ ଏଇ ଡ୍ରେସଟା ପିନ୍ଧିବି, ସୋ that ମୋ ସବୁ ଫ୍ୟାନ୍ସ ମାନେ ମତେ ଦେଖିପାରିବେ।
ଆରେ ବାह। ଆରେ ବାह, ବହୁତ ଖୁସି ଲାଗୁଛି ଯେ ହିରୋ ଆସିବ ଆଉ ହିରୋଇନ ପୁରା ରେଡି ହେଇକି ପୁରା ଅପେକ୍ଷା କରୁଛନ୍ତି।
ସେୟା ପରା, ଏକ୍ଜାକ୍ଟଲି, ହିରୋ ଆସିବ ଆଉ ହିରୋଇନ କେମିତି ରେଡି ନଥିବ?
ସେୟା ବା।
ହଁ।
ଆଚ୍ଛା, ଓଲିଉଡ ମିଷ୍ଟର ହ୍ୟାଣ୍ଡସମ୍ ହିରୋ ଆମେ କହିପାରିବା ବୁଦ୍ଧାଦିତ୍ୟ ଭାଇ ଏକ ସୁନ୍ଦର ଫଟୋକୁ ପୋଷ୍ଟ କରିଛନ୍ତି ଫେସବୁକରେ। ବହୁତ ବଢିଆ ବଢିଆ ସବୁ ଲେଖା ଗୁଡ଼ିକ ଆପଣଙ୍କ ପାଇଁ ଲେଖିଛନ୍ତି। ତ ତାଙ୍କ ପାଇଁ ଆପଣ କଣ କହିବେ?
ସିଏ ମତେ କାଲି ରାତିରେ ହିଁ ମେସେଜ କରିଥିଲେ ଆଣ୍ଡ ଏତେ ବଢିଆ ମେସେଜଟା କରିଥିଲେ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି ଯେ thank you so much for such lovely words.
ହଁ।
ଏତେ ବହୁତ ବଢିଆ ସେ ଲେଖିଥିଲେ ଆଣ୍ଡ ଇଭେନ୍ ଆଜି ସକାଳୁ ସକାଳୁ ଦେଖିଲି ଏତେ ବଢିଆ ପୋଷ୍ଟ।
ହୁଁ
ସେ ଆକ୍ଚୁଆଲି ସିଏ ଫ୍ୟାମିଲି, ମୁଁ କେବେ କହିବିନି ସେ ଇଣ୍ଡଷ୍ଟ୍ରିର କି ଇଏ ସିଏ, ତପୁ ଦିଦି, ଗୀତା ଦିଦି, ଆମେ ସବୁ ଗୋଟେ ଫ୍ୟାମିଲି।
ହୁଁ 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 ହଁ ହଁ
ତ ଆମେ ସବୁ ବହୁତ ଜଲ୍ଦି ଦେଖା ହବୁ।
ହୁଁ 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 ହଁ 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 ହୁଁ।
ଆଜି ଦେଖା ହେଇପାରୁନୁ, ବଟ୍ ବହୁତ ଜଲ୍ଦି ଦେଖା ହବୁ ଆଣ୍ଡ ସେଲିବ୍ରେଟ କରିବୁ।
ଆଚ୍ଛା ପୁନମ, ଓଲିଉଡରୁ କେଉଁ କେଉଁ କଳାକାର ମାନେ ପ୍ରଥମେ ୱିଶ୍ କରିକି ଆପଣଙ୍କୁ ଜଣାଇଥିଲେ ଜନ୍ମଦିନରେ?
ସମସ୍ତଙ୍କର ୱିଶ ଆସି ସାରିଲାଣି ଅଲମୋଷ୍ଟ, ଆଉ ସେମିତି କି ବାକି ନାହାନ୍ତି, I don't think so.
ହୁଁ ହୁଁ।
ଶୀତଲ ଏପର୍ଯ୍ୟନ୍ତ କଲ୍ ଆସିନି ମତେ, ଯାହାର ସବୁବେଳେ ଫର୍ଷ୍ଟ ଆସେ, ତାର ଏପର୍ଯ୍ୟନ୍ତ ଆସିନି ବୋଧେ।
ଶୀତଲ କଲ୍ ଆସିନି? ଆଚ୍ଛା।
ମେ ବି ସୁଟିଂ ରେ ବିଜି ଥିବ, ତାର ସୁଟିଂ ଚାଲିଛି ଏପଟେ, ତାର ଏକ୍ସାମ୍ସ ବି ଚାଲିଛି, ସୋ ବୋଧେ ସେଥିପାଇଁ ବିଜି ଥିବ।
ହଁ। ହୁଁ ହୁଁ। ହଁ ହଁ ହଁ। ଆଚ୍ଛା, କିଏ ଗୋଟେ ଓଡ଼ିଶାର କିଏ ଗୋଟେ ଅଛନ୍ତି ରାମବାବୁ, 2 ଦିନ ଆଗରୁ ବୋଧେ ଆପଣଙ୍କୁ ବର୍ଥଡେ ୱିଶ୍ କରିଥିଲେ। କିଏ ସେ ବ୍ୟକ୍ତି ଜଣକ?
ରାମବାବୁ ମତେ ଲାଗୁଛି ଶ୍ରୀରାମ ହିଁ ହେଇଥିବେ। ଶ୍ରୀରାମ ବୋଧେ ରାମବାବୁ ହେଇକି ମତେ ଫୋନ କରିଛନ୍ତି। ଆଣ୍ଡ କାହିଁକିନା ସିଏ କେମିତି ଜାଣିଲେ? ମୁଁ ତ ତମକୁ କହିନଥିଲି।
ଆଚ୍ଛା, ନାଇଁ, ସିଏ ମତେ ଫୋନ କରି କହିଥିଲେ ତ ସେଥିପାଇଁ ମୁଁ ଆପଣଙ୍କୁ ଏ କଥା ପଚାରିଦେଲି।
ଆଚ୍ଛା।
ଆଚ୍ଛା ପୁନମ, ଯେତେବେଳେ ଆପଣ ଫିଲ୍ମରେ ଆକ୍ଟିଂ କରନ୍ତି, ନିଜର ପାରିଶ୍ରମିକ ମୂଲ୍ୟକୁ ନେଇକି ଆପଣ ଖୁସି ଥାଆନ୍ତି?
ହଁ, ମାନେ ଯୋଉ ମତେ ରେମୁନେସନଟା ମିଳେ, ମୁଁ ଆକ୍ଚୁଆଲି ପଇସା ପାଇଁକା ସିରିୟସଲି କେବେ ବି କାମ କରିନି, କାହିଁକିନା ମୁଁ ଯେତିକି ଦିନ ସୁଟିଂ କରେ ମୋର ତାଠୁ ଅଧିକା ଖର୍ଚ୍ଚ ହେଇଯାଏ।
ହଁ ହଁ। ହୁଁ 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 ହୁଁ।
ମୁଁ ମୋର ମତେ ମୋ ଡ୍ରେସ୍, ମତେ ମୋ I am very particular about all my dresses, I am very particular about my food. ମୁଁ ସବୁ ଜିନିଷକୁ ନେଇକି ବହୁତ ପର୍ଟିକୁଲାର। ତ ମୋର ଯେତିକି ରେମୁନେସନ ମିଳେ ତାଠୁ ଅଧିକା ମୋର ଖର୍ଚ୍ଚ ହେଇଯାଇଥାଏ।
ଆଚ୍ଛା।
So I never work for money. ତ ମୁଁ କାମ କରେ ମୋ ଖୁସି ପାଇଁକା।
ହୁଁ ହୁଁ। ଆଚ୍ଛା ପୁନମ, ଆପଣଙ୍କର ପ୍ରିୟ ବାନ୍ଧବୀ, ପ୍ରିୟ ନାନୀ ତପୁ ନାନୀ, ତାଙ୍କ ବିଷୟରେ କଣ କହିବେ? ବହୁତ ମାନେ ବଢିଆ ଯୋଡି, ଯେମିତି ଲାଗେ ସୀତା ଆଉ ଗୀତା, ଯେମିତି ମେଳାରେ ଆପଣ ଦି ଜଣ ହଜି ଯାଆନ୍ତି।
ସିଏ ମୋ ନିଜ ଭଉଣୀ, ସିଏ ହଉଛନ୍ତି ଆମେ ଜଣେ ମୁଁ ଯେମିତି ମୋ ନାନୀ ସାଙ୍ଗେ ଝଗଡ଼ା କରେ, ରାଗ ରୁଷା କରେ, and at the same time ମୁଁ ଜାଣେ ଯେ ମୋର କିଛି ବି ହେଇଯାଉ, she will be there, she was there and she will be there with me.
ହଁ। ହୁଁ ହୁଁ।
ତ ସେ ଫ୍ୟାମିଲି, ଯେମିତି କହିଲି, ତପୁ ଦିଦି, ମୁଁ, ବୁଦ୍ଧ ଭାଇ, ମାନସ ଭାଇ, ଇଭେନ୍ ପାର୍ଥ ଭାଇ, ଗୀତା ଦିଦି, we all are family.
ହୁଁ। ହଁ। ଆରେ ବାह। ଆଚ୍ଛା ପୁନମ, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କରାଯିବ ତ କଣ ସବୁ ଚେଞ୍ଜେସ୍ କରିବେ ଖାସ କରି ଓଡ଼ିଶା ପାଇଁ?
ଏଇଟା କଣ କାହିଁ ମାନେ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମତେ କମ୍ପେୟାର ଏଠି କରାଯାଉଛି?
ନାଇଁ, ଯଦି ଆଗକୁ ଯଦି ଆସେ, ଯଦି ଗୋଟେ ସିଏମ ଯଦି ଆପଣ ହେଇଗଲେ, ତାହେଲେ ଆପଣ କଣ ସବୁ?
ଆଗ ଓଡ଼ିଶାର ସବୁ ଯାକ ଥିଏଟର୍ସ ଗୁଡାକୁ ବହୁତ ବଢିଆ ସେ ବାଗେଇଦେବି, ବହୁତ ବଢିଆ ସେ ରେଡି କରିଦେବି, ସୋ that ଆମ ମାନଙ୍କ ଯୋଉ ଫିଲ୍ମ ଗୁଡାକ ପାଇପ୍ ଲାଇନରେ ଅଛି ରେଡି ହେଇକିନା, ଆଉ କରୋନା ପରେ, ଅଫକୋର୍ସ କରୋନା ପରେ, ବଟ୍ ସବୁ ଯାକ ରେଡି କରିଦେବି ଆଣ୍ଡ ଯେମିତି ଲୋକମାନେ ଟିକେ ଶାନ ସବୁ ଫିଲ୍ମ ଦେଖିବେ।
ଆଚ୍ଛା। ଆଚ୍ଛା। ବଢିଆ।
ମୁଁ ଟିକେ ସେଲ୍ଫିଶ ସାଉଣ୍ଡ କଲି, but at the same time ମୋ ମାମା ଏଣ୍ଟରଟେନମେଣ୍ଟ ସେକ୍ଟରରେ ଯୋଉମାନେ ଅଛନ୍ତି, they people will surely support me କି ଚାଲ ପୁନମ କିଛି ଆମ ଇଣ୍ଡଷ୍ଟ୍ରି ବିଷୟରେ ଭାବିଲା।
ବହୁତ ବଢିଆ, ବହୁତ ବଢିଆ। ଆପଣଙ୍କର ପ୍ରିୟ ବନ୍ଧୁ ବାନ୍ଧବୀ କାହାକୁ ଆପଣ କହିପାରିବେ, ମାନେ କାହା ସହ ଟାଇମ ସ୍ପେଣ୍ଡ କଲେ?
Industry-ରେ?
ହଁ, ମାନେ ଇଣ୍ଡଷ୍ଟ୍ରି ହୁଅନ୍ତୁ କି ଆପଣଙ୍କର ସ୍କୁଲ ସାଙ୍ଗ ହୁଅନ୍ତୁ, ଆଉ ମାନେ ଯେତେ ଟେନସନରେ ଥିଲେ ବି ମାନେ ମନ ହାଲକା ଲାଗେ।
Industry-ରେ? ବବଲି, ମୋର ଗୋଟେ ସ୍କୁଲ ଫ୍ରେଣ୍ଡ ଅଛି, ମାନେ she is my all time best friend.
ହଁ, ହଁ।
ବେଷ୍ଟ ଫ୍ରେଣ୍ଡ ବି ଚେଞ୍ଜ ହୁଅନ୍ତିନି। She was there, ମାନେ she is there since କ'ଣ ଏଜେସ୍ ନାଉ।
ହୁଁ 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 ଆଚ୍ଛା, ବଢିଆ ବଢିଆ ବଢିଆ। ଆଚ୍ଛା, ଗୋଟେ ଫିଲ୍ମର ଗୋଟେ ଗୀତ ଗୋଟେ ହେଇଯାଉ, ଗୋଟେ ଡାଇଲଗ ଗୋଟେ ହେଇଯାଉ ଆପଣଙ୍କର ଫିଲ୍ମର।
ମିଶିକି ଗାଇବା ଚାଲ।
ହଁ, ଠିକ ଅଛି, ତମେ ଗାଅ, ମୁଁ ଖାଲି ହାୟ ରେ ହାୟ ରେ ତୋ ଚେହେରା, ଶୁଆଇ ଦଉନି ରାତି ସାରା।
ଗାଇବା?
ବାସ୍ ଏତିକି। ମୁଁ ଏଥିରେ କହିଥାନ୍ତି, ମତେ ନିଦ ଜମା ଲାଗୁନି, ମେଡିସିନ ଖାଇକି ମୁଁ ଶୋଇ ପଡ଼ିବି।
ମାନେ ଏଇଟା କଣ ଥିଲା? ମାନେ ମତେ ଦେଖିବା ମୁଁ ମେଡିସିନ ଖାଇବାକୁ ପଡିବ?
ନା, ମୁଁ ଏମିତି କହିଲି, ମୁଁ କହିଲି ଗୋଟେ କମେଡି ଗୋଟେ କରିଦେଲି ଆଉ।
ଆଚ୍ଛା, ଓକେ।
ଆଚ୍ଛା, ଓଲିଉଡର କେଉଁ ଷ୍ଟାଇଲିଶ ରିପୋର୍ଟରଙ୍କ ସହିତ ଆପଣ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଯିବେ?
Of course Shriram, no doubt. Shriram ଛଡା ଆଉ କାହା ସାଙ୍ଗରେ ଅପସନ ହିଁ ନାହିଁ। Shriram is the only one ଯାହା ସାଙ୍ଗେ ସବୁ ଆକ୍ଟ୍ରେସ ମାନେ ଡେଟ୍ରେ ଯିବାକୁ ଚାହିଁବେ।
ଆରେ ବାବା, thank you so much. ତାହେଲେ ମୁଁ ପୁରା ସବୁ କାମ ଧାମ ପୁରା ବନ୍ଦ କରିକି ମୁଁ ମାନେ ତମ ବାଟକୁ ପୁରା ଚାହିଁ ଚକୋଲେଟ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସିବି ତମ ଚକୋଲେଟ।
ଚକୋଲେଟ କାଇଁ? ଜମା ତମେ ଆଣିନ?
ଆଣିଛି, ଆଣିଛି, ଆଣିଛି।
ମୋରି ଚକୋଲେଟ ମତେ ଦବ।
ସେ ସାମ୍ନାରେ ମୋର ଚକୋଲେଟ ଅଛି, ଟିକେ ଭାଇ ଟିକେ ମତେ ଦବ ଟିକେ।
କିନ୍ତୁ ତମେ ଶ୍ରୀରାମର ପହଚାନ ହଉଛି ଚକୋଲେଟ।
ହଁ।
ଶ୍ରୀରାମ ଚକୋଲେଟ ବିନା ଭଲ ଲାଗନ୍ତିନି।
ତ ଏଇଟା ହଉଛି ଚକୋଲେଟ, ମୁଁ ପୁନମ ପାଇଁ ନେଇକି ଆସିଛି ଚକୋଲେଟ।
Thank you.
ଆଉ ଖାସ କରି ଯୋଉଠି ଚକୋଲେଟ ଆଣିଲି, ତାଙ୍କର ସ୍ତ୍ରୀ ମାନେ ଘର ଛାଡି ଚାଲି ଯାଇଥିଲେ, ସେ ଦୋକାନ ବନ୍ଦ କରିଥିଲେ। ମୁଁ କହିଲି, ଭାଇ ତମେ କୋଉଠି ଅଛ, କୋଉଠି ଅଛ, ଟିକେ ଚକୋଲେଟ ନେବି।
ଭାଇ, ଦୋକାନ ଥିଲା କି ଚକୋଲେଟର?
ଆଉ ଗୋଟିଏ ଦୋକାନ ଥିଲା, ସବୁ ଦୋକାନ ବନ୍ଦ ଥିଲା। ତ କହିଲା, ଭାଇ ମୋ ସ୍ତ୍ରୀ ଛାଡି ପଳେଇଛି ଭାଇ, ଦୋକାନ କେମିତି କଲି? ମୁଁ କହିଲି, ଦୋକାନ ଖୋଲିବ ନା ନ୍ୟୁଜ କରିବି? ସାଙ୍ଗେ ସାଙ୍ଗେ ଦୋକାନ ଖୋଲେ, ସାଙ୍ଗେ ସାଙ୍ଗେ ଚକୋଲେଟ ଚକୋଲେଟ ନେଇକି ଆସିଲେ।
ଜଣା ପଡୁଛି। ଚକୋଲେଟ ବିଚାରା ବି କାନ୍ଦୁଛି, ଦେଖ ତା ମୁହଁରୁ ଜଣା ପଡୁଛି। ଛାଡ଼, ଠିକ ଅଛି, it's okay.
ଆଚ୍ଛା, ଆପଣ ବହୁତ ଚୁଜି, ବହୁତ ବଢିଆ ବଢିଆ ସବୁ କଷ୍ଟ୍ୟୁମ ପିନ୍ଧିଥାନ୍ତି। ତ କଣ କହିବେ, ଏଇ ଯୋଉ ଷ୍ଟାଇଲ, ଏଇ ଯୋଉ ମାନେ କାହାକୁ ଫଲୋ କରନ୍ତି ନା ନିଜେ ମାନେ ସବୁ ଇଏ କରନ୍ତି?
ନା, ଲୋକ ମୁଁ ଚାହେଁ ଯେ ଯେହେତୁ ଆମେ ମାନେ ଆକ୍ଟ୍ରେସ, ଆମ ମାନଙ୍କୁ ଲୋକମାନେ ଫଲୋ କରନ୍ତୁ। ମୁଁ କାହାକୁ ଫଲୋ କରେ? ଅବଭିୟସଲି ବଲିଉଡରେ ଦେଖେ, ଆମ ସବୁ ବହୁତ ଜଣ ଆକ୍ଟ୍ରେସ ଫ୍ରେଣ୍ଡ ଆମେ ମାନେ ଅଛୁ, ଆମେ ମାନେ କଥା ହଉ ନିଜ ନିଜ ଭିତରେ, ଆରେ ସେଇଟା ପିନ୍ଧିଥିଲା, ସେ ସେଟା ପିନ୍ଧିଥିଲା, ସେ ସେଟା ପିନ୍ଧିଥିଲା। But at the same time ମୁଁ କପି କରେନି। ମୁଁ ବହୁତ ଆକ୍ଚୁଆଲି ଶ୍ରୀରାମ, ମୁଁ ବହୁତ ଟାଇମ ଅନଲାଇନ ରୁହେ, ତ ମୁଁ ବସି ଦେଖେ କିଏ କଣ ପିନ୍ଧିଲା, କିଏ କଣ କଲା, ଇଏ ସିଏ।
ମୁଁ ତ ଦେଖିଛି, ଲକଡାଉନ ହଉ, ସଟଡାଉନ ହଉ, ଆପଣ ପୁରା ନିଜ ଫ୍ୟାନ୍ସ, ମାନେ ଆମେ କହିପାରିବା ନିଜର ସାଙ୍ଗସାଥି ମାନଙ୍କ ସହ ଆପଣ ମାନେ ଡାଇରେକ୍ଟ ଲାଇଭରେ କଥା ହଉଥିଲେ, ତାଙ୍କ ସହ ଭିଡିଓ କଲରେ ବି ମଧ୍ୟ କଥା ହଉଥିଲେ।
I was very ହଁ, ମୁଁ କଥା
ତ କେତେ ଖୁସି ଲାଗେ ମାନେ ତାଙ୍କ ସହ ଟାଇମ ସ୍ପେଣ୍ଡ କରିବା ପାଇଁ?
ଆକ୍ଚୁଆଲି ଶ୍ରୀରାମ, ମୁଁ ସବୁବେଳେ କୁହେ, this is like one way thing. ହଁ, ସେମାନଙ୍କର ଭଲ ପାଇବାଟା ମିଳେ, ଇନ୍ ରିଟର୍ନ ଆମେ ମାନେ ଖାଲି ଫିଲ୍ମସ କରିକି ତାଙ୍କୁ ଦେଇପାରୁ। ବଟ୍ ଆମେ ମାନେ ଯେମିତି ଏବେ ମୋର ଆସିଛନ୍ତି ଫ୍ୟାନ୍ ମାନେ, ମୁଁ ତାଙ୍କ ପାଇଁ କଣ ନୋ, ଚଙ୍ଗୁ ମଙ୍ଗୁ ସେମାନେ, ମୁଁ ତ ସୁବ୍ରତକୁ ସବୁବେଳେ କୁହେ, ସିଏ ମୋ ମାନେ ସିଏ ହଉଛି, ସିଏ ଗୋଟେ, ଚିନ୍ମୟ ଗୋଟେ, ଏମାନେ ସବୁ ସବୁବେଳେ ମୋ ସାଙ୍ଗରେ ଥାନ୍ତି।
ହଁ, ଚଙ୍ଗୁ ମଙ୍ଗୁ ଯୋଉ ଆଇଛନ୍ତି, ହଁ।
I no କି they people was there and they people will be there. ତ ତମ ନାମ କଣ? ସାଗର। ହଁ, ତ ସାଗର ଆସିଛନ୍ତି, ସୁବ୍ରତ ଆସିଛନ୍ତି ଆଣ୍ଡ ଶ୍ରୀରାମ ତମେ ଆସିଛ।
ସାଗର। ମୁଁ ତ ସବୁବେଳେ ଅଛି।
ସତେ ସୁବ୍ରତ ବି ସବୁ ବର୍ଷ ଆସନ୍ତି।
ଆଚ୍ଛା ପୁନମ, ମାନେ ଆଗକୁ ଆପଣଙ୍କର କଣ ସବୁ ନୂଆ ଫିଲ୍ମ ସବୁ ଆସୁଛି?
ମୋର ଦିଟା ଫିଲ୍ମ ରେଡି ହେଇକି ଅଛି। ଦିଟାକ ଫିଲ୍ମ ସମ୍ବିତ ସାଙ୍ଗରେ, ଏପର୍ଯ୍ୟନ୍ତ ରିଲିଜ ହେଇପାରିନି because corona, special thanks to corona ଯେ ସବୁ ଥିଏଟର୍ସ ବନ୍ଦ ହେଇଯାଇଛି। ଆଣ୍ଡ ଯେବେ ରିଲିଜ ମାନେ ଖୋଲିବ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଦେଖିକିନା।
ତଥାପି ଫିଲ୍ମର ନାଁ କଣ ରହିଛି?
ଗୋଟେ ଫିଲ୍ମ ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ଆଉ ଗୋଟେ ଫିଲ୍ମ ହଉଛନ୍ତି ସୀତାରାମ ଅଗ୍ରୱାଲଙ୍କର, ଏପର୍ଯ୍ୟନ୍ତ ଅନଟାଇଟଲ୍ଡ ଅଛି।
ଆରେ ବାह ବାह ବାହ ବାହ ବାହ! ଆଚ୍ଛା ପୁନମ, ଭଲ ଡ୍ୟାନ୍ସ କରନ୍ତି ଆପଣ, ଭଲ ଓଡ଼ିଶୀ ମଧ୍ୟ I think କରନ୍ତି, ମୁଁ ଦେଖିଛି ଆପଣଙ୍କର ଫଟୋ। କେମିତି ଆପଣ ଅଭ୍ୟାସ କରିଥାନ୍ତି ଆପଣ?
ଓ, ମତେ ଲାଗେ ତମେ ବି କହିବ ପୁନମ ଡାନ୍ସ କର।
ताल से ताल मिला, ताल से ताल।
ଲୋକମାନେ ବନ୍ଦ ବନ୍ଦ କରିଦେଇ ପଳେଇବେ।
ନା, ଜମା ବନ୍ଦ କରିବେନି। ଯୋଉଠି ଶ୍ରୀରାମ ଅଛି, ଯୋଉଠି ପୁନମ ଅଛନ୍ତି, କେବେ ବି ସେ ବନ୍ଦ କରିବେନି। ସେ ତାଙ୍କର ମାନେ ନେଟ୍ ସାରିକି ପୁରା ଏଣ୍ଡ ଯାଇ ପୁରା ଦେଖିବେ। ହଁ।
ଡାନ୍ସ ମୁଁ ଶିଖୁଥିଲି, ଏବେ ଆଉ ଶିଖା ଶିଖି ବନ୍ଦ କରିଯାଇଛି। ଏବେ କଣ ଘରେ ରହୁଛି, ଖାଉଛି, ପିଉଛି, ଶୋଉଛି, କିଛି ବି ଅଳସୁଆ, ମାନେ ଯୋଉ ଅଳସୁଆମୀଙ୍କର ଶେଷ ସୀମାରେ ମୁଁ ପହଞ୍ଚିଗଲିଣି।
ଆଚ୍ଛା, ଲକଡାଉନରେ ଯୋଉ ଲକଡାଉନ ହଉ, ସଟଡାଉନ ତ ଅବିକା ତ ଗଲା, ତ କୋଭିଡରେ କେମିତି ଜୀବନ ଶୈଳୀ କେମିତି କଣ ଚାଲିଛି ଆପଣଙ୍କର?
କହିଲି ପରା, ଖାଉଛି, ପିଉଛି, ଶୋଉଛି, repeat।
ଆଚ୍ଛା।
ଖାଉଛି, ପିଉଛି, ଶୋଉଛି। ଆଉ ସବୁଠୁ ଖରାପ ଅଭ୍ୟାସ ମୁଁ ଡେଭଲପ କରିଛି, ମୋ ଫୋନରେ ବହୁତ ଟାଇମ ସ୍ପେଣ୍ଡ କରୁଛି।
ବାବା।
ଯୋଉଟା କି that's the ମାନେ ସବୁଠୁ ଖରାପ କ୍ୱାଲିଟି ଏବେ ମାନେ ସମସ୍ତଙ୍କ, ସମସ୍ତେ ଆକ୍ଚୁଆଲି ମୁଁ ଦେଖୁଛି ଏବେ ମୁଁ ଏକଲା ନୁହଁ, ବହୁତ ଜଣ ଫୋନ
ବହୁତ ଜଣ, ବହୁତ ଜଣ, ବହୁତ ଜଣ, ବହୁତ ଜଣ।
ତ ଫୋନରେ ଏତେ ମାନେ ପଶିଗଲେ, ଇନଭଲ୍ଭ, ଡିପଲି ଇନଭଲ୍ଭ ହେଇଗଲେ, ଯୋଉଟା କି ହବା କଥା ନୁହଁ।
ଆଚ୍ଛା, ସୁଟିଂ ସେଟ୍ କୁ ଯୋଉ ଯାଉଛନ୍ତି, କେମିତି ସାନିଟାଇଜ ହଉଛନ୍ତି, କେମିତି ପର୍ବ?
ବାପରେ, ମୋର ନା ଏଇ ଯୋଉ ସାନିଟାଇଜର ବଡ ବଡ ଯୋଉ ସ୍ପ୍ରେ ଗୁଡାକ, ଡିସଇନଫେକ୍ଟେଡ ସ୍ପ୍ରେ ଗୁଡାକ, ତାପରେ ମାନେ
ତ ଯେତେବେଳେ ମୁଁ ଏଣ୍ଟ୍ରି କଲି, ପୁନମ କଣ କଲେ ନା, କହିଲେ ନାଇଁ ନାଇଁ, ସାନିଟାଇଜର ମୋର ସରିଯିବ, ତ ଫିନାଇଲରେ ମତେ ପୁରା ବାଲ୍ଟିରେ ପୁରା ବୁଡେଇ ବୁଡେଇ ନା ନା ନା, ଏଇଟା ତ ଏମିତି ନାକୁ ଥୁଆ ହେଇଥିଲା।
ଏଇଟା ଫିନାଇଲ ଭଳିଆ ସାନିଟାଇଜର।
ମତେ ବାଲ୍ଟିରେ କଣ କଲେ, ପୁରା କନାରେ ପୁରା ପୋଛିଲେ, ଗୋଡ ହାତ ପୋଛିଲେ, ତାପରେ ମୁଁ ଆସିକି ପହଞ୍ଚିଲି।
ହଁ। ତ ସେ ଯୋଉ ସାନିଟାଇଜର ସବୁ ମୁଁ କଣ ଫୋନ ପାଇଁ ଅଲଗା ରଖିଛି, ଫୁଡ ପାଇଁ ଅଲଗା ରଖିଛି, ଡ୍ରେସ୍ ପାଇଁକା, ଆକ୍ସେସରି ପାଇଁକା। ତ ଏତେ ସାରା ମୁଁ ସାନିଟାଇଜର ନେଇକି ଯାଉଥିଲି, ମତେ ସବୁ ସେଇଟା ଦେଖିଲେ ହସୁଥିଲେ, ଆରେ ପୁନମ ଆସିଗଲା with sanitiser.
Thank you so much Poonam, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
So much.
Welcome, welcome ସାଙ୍ଗ।
ଆଉଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା କାଲିଠୁ ମତେ ବର୍ଥଡେ ୱିଶ ଆସିଛି, ମୁଁ ଜଣେ ଜଣଙ୍କୁ ତ ରିପ୍ଲାଏ କରିପାରୁନି, ବଟ୍ ଏଇଠି ଓଭରଅଲ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବାକୁ ଚାହିଁବି। Thank you so much. ଆପଣମାନଙ୍କ ବର୍ଥଡେ ୱିଶ ମୋ ପାଇଁ ରିଏଲି ବହୁତ matter କରେ।
Welcome, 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 welcome.
And ଏମିତି ସବୁବେଳେ ମତେ ଭଲ ପାଉଥାନ୍ତୁ, ସବୁବେଳେ ଆପଣଙ୍କ ବ୍ଲେସିଂସ୍ ମୋ ଉପରେ ଥାଉ।
ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ। ଆଉ ଆମର ଦୋସ୍ତି ବହୁତ ମାନେ ଭଲ ଫ୍ରେଣ୍ଡସିପ୍। ଆମେ ଷ୍ଟାର୍ଟିଂରୁ ଆମେ ଅଛୁ ଇଣ୍ଡଷ୍ଟ୍ରିରୁ। ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ଯେତେବେଳେ ପୁନମ ଏଣ୍ଟ୍ରି କରୁଥିଲା, ସେଇ ଟାଇମ୍ରୁ ଆମେ ଆମର ଦେଖା। ଆଉ ସବୁବେଳେ ମୁଁ ପୁନମକୁ ମାନେ ବହୁତ ଭଲ ପାଏ।
ଆଣ୍ଡ ଶ୍ରୀରାମ ତ ସମସ୍ତଙ୍କ ଫେଭରେଟ। ଶ୍ରୀରାମ କେବେ ବି କାହା ବର୍ଥଡେ ମିସ୍ କରନ୍ତିନି। ମାନେ କେମିତି ଭାଇ, ତମେ କେମିତି ଏତେ କରିପାର, ମ୍ୟାନେଜ କେମିତି କରିପାର?
ସକାଳେ ଉଠିଲେ, 5:30 ଉଠିଲେ ଜିମ୍ ଯାଉଛି, ନିଜର ଫିଜିକଟାକୁ କରୁଛି, ତାପରେ ପୁଣି ଆସିଲେ ପୁଣି ଇଣ୍ଟରଭ୍ୟୁ, ଦେନ୍ କଳିଙ୍ଗ ଟିଭି ପାଇଁ କାମ, କେ ନ୍ୟୁଜ୍ ପାଇଁ କାମ, ମାନେ ପୁରା ରାଜ୍ୟର ପୁରା ବୋଝ, ମାନେ ରାଜ୍ୟର ପୁରା ବୋଝ ମୋ ଉପରେ ପୁରା ରହିଛି।
ବୋଝ ନେଇ ଅଛ, Okay.
ହେଲା।
ତ thank you so much.
Welcome, welcome, welcome ସାଙ୍ଗ। ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଏମିତି ହସୁଥାଅ। ଆଉ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ସାକାର କର। ଗୋଟେ ଗୀତ ତମ ପାଇଁ ଡେଡିକେଟ୍ କରୁଛି। हम भी अगर बच्चे होते, हम भी अगर बच्चे होते, नाम हमारा था डब्लू बबलू, खाने को मिलते लड्डू और दुनिया कहती happy birthday to you, happy birthday to you। ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।